ଜୟ ଜଗନ୍ନାଥ। ଆଜି ପୁରା ସକାଳୁ ସକାଳୁ ଉଠି ସବୁ କାମ ଧନ୍ଦା ସାରି ଦେଇଛି ଆଉ ଭିଡ଼ିଓ ବି ଆରମ୍ଭ କଲି। ଠାକୁର ପୂଜା ବି କରିସାରିଲିଣି। ମୋର ସକାଳ ଧନ୍ଦା ଯେତିକି କାମ ସବୁ ସରିଗଲାଣି, ପୁରା ଶୀଘ୍ର ଶୀଘ୍ର ହେଇଯାଇଛି। ଆଉ ଆଜି ଗୋଟେ ଭାରି ଭଲ ସ୍ପେଶାଲ୍ ଭିଡ଼ିଓ ଅଛି। ଆପଣମାନେ ମୋ ଭିଡ଼ିଓ ଆଗକୁ ଦେଖନ୍ତୁ, ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଭିଡ଼ିଓ ତ ବେଶୀ କଣ୍ଟିନ୍ୟୁ କରିପାରୁନି, କେତେବେଳେ କରୁଛି ତ ଭିଡ଼ିଓ। ପୁଣି ଭଲ କରିଥିଲି, କିନ୍ତୁ ସେଇଟା ସବୁ ଟିକେ ଡିଲିଟ୍ ହେଇଯାଇଛି, କେମିତି କ'ଣ ଭିଡ଼ିଓ ଦେଇପାରିନଥିଲି। ଆଉ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଆଗକୁ ଆଉ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଇବି, ଦେଖେଇବି। ଚୁଲି ଲଗେଇଦେଲି। ହଁ ବା, ସେ ଭେଦୁଛି। ଏଇଟା ତଳଟା ବହୁତ ଓଦା ହେଇଯାଇଛି ନା, କାନ୍ଥଟା ଜଡ଼ୁଛି। ଆଉ ନା ନା, ଚାରିକର ଓଦା ରହିଲା, ଦେଖନି, ପାଣି ଭଳିଆ ରହିଲା। ଆମର ଗ୍ୟାସ୍ ସରିଯାଇଛି ବୋଲି ଚୁଲି ଲଗେଇକି କରୁଛୁ ଚା। ଚାରେ ଅଦା, ତେଜପତ୍ର, ଚିନି, ଲୁଣ, ନାଲି ଚା ହେବ। ବୋଉ, ଚା ପତି, ହଁ, ଚା ପତି କେତେ ପଡ଼ିବ ପକେଇ ଦେଇ ଦେଇକି ଯା। ମୁଁ ଏଇଟା ଟିକେ ଫୁଟିଲେ ପକେଇଦେବି। ନା, ବୋଉ ଟିକେ ନାଲି ଚାର ଭାଗ ମାପଟା ଭଲ କରନ୍ତି। ନାଲି ଚାଟାରେ ଭାରି ଲିମିଟ୍ ନୁହେଁ କି ଟିକେ। ମୁଁ ଅମୁଲ ଚା, କ୍ଷୀର ଚା, ମନ ଇଚ୍ଛା ଚା ପତି ପକେଇବା କଥା ପକେଇଦିଏ। ଆଉ ନାଲି ଚାରେ ଟିକେ କଣ୍ଟ୍ରୋଲ କରେ। ଆଉ କେତେବେଳେ ଟିକେ ଡର ଲାଗେ କଷା ହେଇଯିବ, କଷାଳିଆ ଲାଗିବ। ସକାଳେ ଗାଧେଇକି ଆସିକି ବସିଛି ଚୁଲି ପାଖରେ। ଆଜି ନିଦ ଶୀଘ୍ର ଭାଙ୍ଗିଗଲା, ମୋତେ ନିଦ ହେଲାନି। ସବୁ କାମ କରିସାରିକି, ଦାଣ୍ଡ କରିକି, ବାସନ ମାଜି ସବୁ କାମ ସାରିଲା ପରେ ବି ଦେଖ ରାତି ପାଉନି। ଲୁଗା ଧୋଇ ସାରିକି ଗୋଟେ ତମେ ଚା ପତିଟା ରଖିଦେଇ ଗଲନି, ପକେଇ ଦେଇ କାହିଁ ଗଲ? ଗୋଟା ଫୁଟିଥିଲେ ମୁଁ ପକେଇଥାନ୍ତି। ନା ନା, ମୁଁ କହିଲି ତମେ କାଢ଼ି ଦେଇକି ରଖିଦେଇଥାନ୍ତ, ମୁଁ କେତିକି ପକେଇବି ବୋଲି। ଆଜ୍ଞା, ଗ୍ୟାସ୍ କାଲିଠୁ ସରିଛି ନା। ହଁ। ମୋବାଇଲଟା ରଖିବାକୁ ଟିକେ ଜାଗା ହେଉନି, ଜାଗା ହେଲା। ବହୁତ ଦିନ ପରେ ମୁଁ ପୁଣି ରୋଷେଇ ଚୁଲି ପାଖରେ କରୁଛି। ସେ ଅବସ୍ଥା କିଛି ନଥିଲା, ଏତେ ଜୋର ବର୍ଷା ହେଉଥିଲା ଏଠି, ଆଉ ଏଠି ବସିକି ରୋଷେଇ କରିବା ବି ଏତେ ସମ୍ଭବ ନଥିଲା। ଆଉ ଆପଣମାନେ ସକାଳୁ ସକାଳୁ କ'ଣ କରୁଛନ୍ତି? ଶୁଭ ସକାଳ ଆପଣମାନଙ୍କ ପାଇଁ, ଦିନଟି ଶୁଭମୟ ହେଉ। ଆଉ ଆଜି ଗୋଟେ ଭଲ ଦିନ ମୋ ପାଇଁ। ଆଜି ଆମେ ଯାଉଛୁ ଗୋଟେ ଜାଗାକୁ। ଭିଡ଼ିଓ ଦେଖନ୍ତୁ, ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ, ମୁଁ ଆପଣମାନଙ୍କୁ କହିବି, ବାହାରିଲା ବେଳେ କହିବି। ବାହାରିଲା ବେଳେ କୁଆଡ଼େ ଯାଉଛୁ କହିବି। ଯାହା ବି ହେଲେ ଚୁଲିରେ କାମଧନ୍ଦା କରିବା ସେ ଟିକେ ନିଆରା। ହାଇ, ସମସ୍ତେ ଆମେ ବାହାରି ଗଲୁଣି। ସକାଳେ ଯେମିତି କହୁଥିଲି, ଆମର ଗୋଟେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଗୋଟେ ସ୍ପେଶାଲ୍ ଭିଡ଼ିଓ ଆଜି ଅଛି। ଏବେ ଆମେ ବାହାରିଛୁ ଗୋଟେ ଜାଗାକୁ ଯିବୁ ବୋଲି। କହିବି, ସବୁ ଲୁଗାପଟା ପିନ୍ଧି ସାରେ, ଗଲାବେଳକୁ କହିବି ଆମେ କୁଆଡ଼େ ଯାଉଛୁ। ଆଉ ଭିଡ଼ିଓକୁ ଦେଖୁଥାନ୍ତୁ। ଦେଖି ଟିକେ ସିନ୍ଦୁର ଲଗେଇନି, ଟିକେ ସିନ୍ଦୁର ଲଗେଇଦିଏ। ସିନ୍ଦୁର ପିନ୍ଧା ସରିଗଲା। ଆଉ ସମସ୍ତେ ପୁଅ ଝିଅ, ପୁଅ ଦୁଇ ପୁଅ ସମସ୍ତେ ବାହାରିଗଲେଣି। ଭାଇନା ବି ବହୁତ ତରବର କଲେଣି, ଶୀଘ୍ର ଶୀଘ୍ର ବାହାର।
କରିବା, ରୋଷେଇବାସ ସାରି ସମସ୍ତେ ଖାଇ ପିଇକି ରେଡ଼ି ହେବାକୁ ପଡ଼ୁଛି। କାମ ଧନ୍ଦା ସାରିକି ବାହାରି ସାରିଲିଣି। ଲୁଗାଟା ପିନ୍ଧିନି, ଲୁଗାଟା ଖାଲି ପିନ୍ଧିବି। ଆଉ ସବୁ ପ୍ୟାକିଂ ହେଇଗଲାଣି। ଲୁଗାପଟା ପିନ୍ଧିକି ପଳେଇବି ଏଇ ଲୁଗାଟା। ଏବେ ସମସ୍ତେ ଆମେ ବାହାରିକି ରେଡ଼ି ହେଇଗଲୁ। ଆଉ ଆମ ପୁଅରେ ଏସବୁ ଆସିବାକୁ ଚାହୁଁନାହାନ୍ତି ଭିଡ଼ିଓରେ, ଖାଲି ଟିକେ ଟିକେ ନେଇ ଆସିଲି। ଧନ, ଆମେ କୁଆଡ଼େ ଯାଉଛୁ ଟିକେ କହ। କହୁଛି ମୋତେ ଲାଜ ମାଡ଼ୁଛି। ଧନା, ଧନା, ଆମେ ସବୁ କୁଆଡ଼େ ଯାଉଛନ୍ତି?
ପୁରୀ।
ହଁ, କହିଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତେ ଜୟ ଜଗନ୍ନାଥ। ଆମେ ସବୁ ପୁରୀ ବାହାରିଲୁ ଆଉ ସନ୍ଧ୍ୟାବେଳେ ଗାଡ଼ି ଛାଡ଼ିବ, ସନ୍ଧ୍ୟାରେ ଯିବୁ। ଆଜି ସେଠି ରହିବୁ, କାଲି ପୁଣି ଠାକୁରଙ୍କୁ ଦର୍ଶନ କରି ଆଉ ଟିକେ ଚାରିଆଡ଼େ କ'ଣ ବୁଲାବୁଲି କରିବାର ଅଛି, ବୁଲି ବୁଲିକି ଆସିବୁ। ଆପଣଙ୍କୁ ଜଣେଇଦେଲି ଆମେ କୁଆଡ଼େ ଯାଉଛୁ ବୋଲି। ଆଉ ଏବେ ଟିକେ ଆମେ ସେ ନଣନ୍ଦ ଘର ପାଖକୁ ଯିବୁ। ଆମେ ସମସ୍ତେ ଦୁଇ ନଣନ୍ଦ ଘର, ଆମେ ସମସ୍ତେ ସାଙ୍ଗ ହେଇକି ଯାଉଛୁ। ସେଇଠି ପହଞ୍ଚିକି ବି ଭିଡ଼ିଓ କରିବି, ଆପଣମାନେ ଦେଖିବେ। ଆପଣଙ୍କର ଏ ଶାଢ଼ୀଟା ପିନ୍ଧିଦେଇଛି, ଟିକେ ଗରମ ଲାଗୁଛି ତ କଟନ୍ ଶାଢ଼ୀଟା ପିନ୍ଧିଦେଲି। ରାତି ତ ହେଇଯିବ ପହଞ୍ଚିଲା ବେଳକୁ ପୁରୀରେ। ଏବେ 4:30 ଭଳି ହେଇଗଲାଣି। ଯାଉଛି, ବାଏ। କେମିତି ଲାଗୁଛି ଆପଣମାନେ କମେଣ୍ଟ କରି କହିବେ ଶାଢ଼ୀଟା। ଆଉ ଆମେ ପୁରୀ ଯାଉଛୁ। ପ୍ରଭୁ ଜୟ ଜଗନ୍ନାଥ। ଠାକୁର ଭଲରେ ଭଲରେ ବୁଲେଇକି ପୁଣି ଆଣିକି ଭଲରେ ଆମ ସଂସାର ପାଣି ଛାଡ଼ନ୍ତୁ। ଏମିତି ଲାଗୁଛି ଶାଢ଼ୀଟା। ଶାଢ଼ୀର ଫୁଲଟା ମୁଁ ନିଜେ କ୍ୟାମେରା ଧରିଛି ନା, ଟିକେ କଭର୍ କରିପାରୁନି। ହଁ, ସୁନା।
ଗୋଟେ ଠାକୁର ଇଏ ଆମର ଯୋଉ ଏଥିରେ ଦଉନାହାନ୍ତି, ମାଣରେ ଯୋଉ ଦଉନାହାନ୍ତି, ଆମେ ଇଏ ଠାକୁର ଦଉଛନ୍ତି, ଗୋଟେ ଟଙ୍କା ବି ତାକୁ ଗୋଟେ
ହଁ। ବଢ଼ିଆ ଲାଗୁଛି, ମାନେ ଆମ ସିନେରୀଟା ପୁରା ଗାଁ ଏରିଆର ଲୋକେସନ୍। ଆମେ ସବୁ ଆସିକି ଏବେ ପହଞ୍ଚିଗଲୁ। ପୁରା ଏଇଠି ସବୁ ଭିଡ଼, ସମସ୍ତେ ଏଇଠି ଅଛନ୍ତି। ଆସିକି ଆମେ ପହଞ୍ଚିଗଲୁ। ଏଇଠୁ ଗାଡ଼ି ଠିକ୍ ହେଇଛି, ଏଇଠୁ ସବୁ ଗାଡ଼ି ଯିବୁ। ଆଉ ଆମ ବଡ଼ ନଣନ୍ଦ ଦେଖିକି ଆମ ଭଣଜା କ'ଣ ଗପୁଛି।
ଭଣଜା ଖାଲି ଭୂତ ଦେଖୁଛି।
ଏଇ ଯାଅ, ଭିଡ଼ିଓ କରିବି।